ରାସ୍ତା ଭଲ୍ ନାଇଁ ଥାଇ ଯିବା ଆଏବାର୍ ଲାଗି ଅସୁବିଧା ହେଉଥିଲା। ଏବେ ଆଉ ଅସୁବିଧା ନାଇଁ ହୁଏ। ଲୋକ୍ ଏବେ ସୁବିଧାନେ ଯିବା ଆଏବାର୍ କରିପାରବେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଆଡ଼ୁ ଭିନ୍ ଭିନ୍ ପ୍ରକଳ୍ପର ଶୁଭ ଦିଆଯାଇଥିଲା। ମୁଖିଆ କୁନୁଆ ହିସାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇକିନା ବେଲପାହାଡ଼ ଶନି ମନ୍ଦିରରୁ ସୁଖାବନ୍ଧ ଦେଇକିନା ଛୁଆଲିବେର୍ଣ୍ଣା ତକ୍ ରାସ୍ତାର ଉନ୍ନତିକରଣ କାମର ଶୁଭ ଦେଇଥିଲେ। ରାସ୍ତା କାମ ଲାଗି ଶୁଭ ଦିଆଯିବା ପରେ ସ୍ଥାନୀୟ ଲୁକେ ବନେ ଖୁସ୍।
ଡିଏମ୍ ଫଣ୍ଡରୁ ଅଳକା ମହାନ୍ତିଙ୍କ ତରଫରୁ ଆଜି କାମ କରିବାକୁ ଯାଉଛି, ରାସ୍ତା କାମ କରିବାକୁ ଯାଉଛି। ଏ କାମକୁ ଶୁଭ ଦିଆଯାଉଛି। ବିଶେଷ ଆମେ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏ ରାସ୍ତା ଶୁଭ ଦେବା ଥିବାରୁ ଆମେ ବିଶେଷ ବିଶେଷ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଗୋଟେ ରାସ୍ତା ଯାଇଛି ବୟାନଗରକୁ, ସେ ରାସ୍ତା ବହୁତ କଚଟା ହେଇଛି, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେଥିପାଇଁ ଆମର ବିଧାୟିକା ଅଳକା ମହାନ୍ତି ଶ୍ରୀମତୀ ମ୍ୟାଡ଼ାମ ଆମର ସମସ୍ତଙ୍କର ଅସୁବିଧା ସୁବିଧା କରିବା ପାଇଁ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଜି 5 କୋଟିରୁ ଉର୍ଦ୍ଧ୍ୱ ଏହି ରାସ୍ତାରେ ନିର୍ମାଣ କରିବା ପାଇଁ ଆସିଅଛି। ଆଉ ଆମେ ଏଥିରେ ବହୁତ ଖୁସି ସମସ୍ତଙ୍କର, ଯୋଉଟାକି ଆମେ ଗାନ୍ଧୀ ଛକରୁ ଯାଇକି ରିଟର୍ନ ହେଉଥିଲୁ, ଏବେ ଏଠି ସର୍ଟକଟ ରାସ୍ତାରେ ଯାଇକି ସମସ୍ତ ସୁବିଧା କାର୍ଯ୍ୟକ୍ରମ ହେବ।
ଏକଦମ ଗୋଟେ ଖୁସିର କଥା। ଆଜି ଆମର ମାନ୍ୟବର ବିଧାୟିକା ଏବଂ କଲେକ୍ଟରଙ୍କର ହାତେ ଆଜି ବେଲପାହାଡ଼ ଶନି ମନ୍ଦିର ଠାରୁ ଯୋ ପର୍ଯ୍ୟନ୍ତ ରାସ୍ତା ଶୁଭ ଦିଆହେଇଛେ। ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ଏ ଜାଗାରେ ରାସ୍ତାର କାର୍ଯ୍ୟକ୍ରମ ହେବା ଆଉ ଲୋକମାନେ ବହୁତ ଉପକୃତ ହେଇପାରିବେ।
5 କୋଟି 81 ଲାଖ 18 ହଜାର ବନା ହେବା ରାସ୍ତା। ରାଜ୍ୟ ସରକାରଙ୍କ ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚା ହେବା ପଇସା। ଶନି ମନ୍ଦିର ରାସ୍ତା ଉବର ଖାବର ଥିଲା। ରାସ୍ତାରେ ଗାଢ଼ମାନେ ଭର୍ତ୍ତି ଥିଲା। ବର୍ଷା ଦିନେ ପାନି ଜମୁଥିଲା। ଯିବା ଆଏବାର୍ ଲାଗି ଲୋକଙ୍କୁ ହଇରାଣ ହେବାକେ ପଡୁଥିଲା। ଫି ଦିନ ଦୁର୍ଘଟଣାମାନେ ହେଉଥିଲା। ସ୍ଥାନୀୟ ଲୁକେ ରାସ୍ତା ଲାଗି ବହୁତ ଥର ଦାବି କରି ଆସୁଥିଲେ। ଶେଷକେ ଲୋକଙ୍କର ଅଭିଯୋଗ ଆଧାରନେ ରାସ୍ତାର ମରାମତି ଲାଗି ଅନୁଦାନ ଆସିଛେ। ରାଜ୍ୟ ସରକାରଙ୍କ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଆସିକିନା କାମ ମୂଲ ହେବାର୍କେ ଯାଉଛେ। ରାସ୍ତା କାମ ଲାଗି ଶୁଭ ବି ଦିଆ ସରଲାନ। ଆଏବାର ଦିନେ ଲାଭ ପାଇବେ ଲୁକେ। ସେନ୍ତା ବେଲପାହାଡ଼ ପୌର ପରିଷଦ ଆଡ଼ୁ ବେଲପାହାଡ଼ ସହରେ ସିସିଟିଭି କ୍ୟାମେରାର ଲୋକାର୍ପଣ କରିଥିଲେ ବିଧାୟିକା ଅଳକା ମହାନ୍ତି। ରାଜ୍ୟ ସରକାରଙ୍କ ଆଡ଼ୁ ସହରେ ଉନ୍ନୟନମୂଳକ କାମ ହେଉଥିବାର ଲାଗି ସହରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ଆମର ଇନ ଢୁଡ଼ା ନଲିଆ ଯେତେ ଥିଲା, 6 ନମ୍ବର ହଉ ଆଇଦର ଶନି ମନ୍ଦିର ରୋଡ ହଉ, ବହୁତ ଢୁଡ଼ା ନଲିଆ ଥିଲା। ଆମର ଏମଏଲଏ ଯେନ୍ ଅଛନ୍ ଅଳକା ମହାନ୍ତି, ଯାହା କରବାର ଥିଲା ବହୁତ କିଛି କରୁଛନ୍ ଆମର ଲାଗି, ଉଦ୍ଘାଟନ କରିଛନ୍ ଆମର ଶନି ମନ୍ଦିର ରୋଡକେ, ଆଉ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ନିଶ୍ଚିତ ଭାବରେ ବହୁତ ହି ସୁବିଧା ହେବା। ଆମର ଶନି ମନ୍ଦିରରୁ ଛୁଆଲିବେର୍ଣ୍ଣା ରୋଡଟା ବହୁତ ହି ଖରାପ ଅବସ୍ଥାରେ ଥିଲା। ଆମେ ବହୁତ କହି କହି କରି ଯାହା ହଉ ଆଜି ଆମର ଆଶା ପୂରଣ ହେଇଛି, ସମସ୍ତଙ୍କର ଦାବି ପୂରଣ ହେଇଛି ଆଉ ଲୋକମାନଙ୍କର ବହୁତ ହି ସୁବିଧା ହେବା। ସେଥିଲାଗି ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରମୁ ଯେ ଆମର ମ୍ୟୁନିସିପାଲିଟିକୁ, ସେଇଟା ଯେହେତୁ ଆମର କାମ ହେଇଛି, ଲୋକମାନଙ୍କର ବହୁତ ହି ସୁବିଧା ହେବା। ତାର ସାଙ୍ଗେ ଆମର ସିସିଟିଭି ବି ଆଜି ଆମର ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ସିସିଟିଭି ବି ଲାଗବ, ସ୍ମାର୍ଟ ପାର୍କ ବି ହେବ। ସେଥିଲାଗି ଆମେ ଆଜି ବେଲପାହାଡ଼ବାସୀ ବହୁତ ଖୁସି ଅଛୁ। ଆଉ ଆଗକୁ ବି ଏନ୍ତା ଆମର ସବୁ ଡେଭଲପମେଣ୍ଟ କାମ ଆମର ବେଲପାହାଡ଼ରେ ଲାଗି ରହିଥିବା ଆଉ ଆମର ଲୋକମାନଙ୍କର ଆମେ ସବୁ ସୁବିଧା କରୁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଆଡ଼ୁ ଭିନ୍ ଭିନ୍ ଉନ୍ନୟନମୂଳକ କାମମାନେ ହାତକେ ନିଆଯାଉଛେ। ଆଏବାର ଦିନେ ବହୁତ କାମ ହେବାର୍କେ ଯାଉଛେ ଆର୍ ଯେନ୍ଥିରୁ ଲୋକମାନେ ଲାଭ ପାଇବେ ବୋଲି ଆଶ କରାଯାଉଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।